ମେଳାରେ ଉତ୍ପାତ କଲା ଅରଣା ମଇଁଷି। ଏଣେ ତେଣେ ଦୌଡ଼ିଲା, ଷ୍ଟଲ୍ ଭାଙ୍ଗିଲା, ମହିଳାଙ୍କ ସମେତ 3 ଆହତ। ସେପଟେ ବାଲିପାଟଣାରେ ହନୁ ଆତଙ୍କ, 3 ଦିନରେ 4 ଜଣଙ୍କୁ କାମୁଡ଼ିଲାଣି ମାଙ୍କଡ଼।
ବରଗଡ଼ରେ ଖୋଲିଲା ମଣ୍ଡି। ଅତାବିରା ନିୟନ୍ତ୍ରିତ ବଜାରରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା ଧାନ କିଣା। ସେପଟେ ମଣ୍ଡି ଖୋଲିବା ସହିତ ତେଜିଛି ରାଜନୀତି।
ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସିଏସ୍ଓ ସୁରେଶ ପାଣିଗ୍ରାହୀଙ୍କ ଅଫିସ, ଭଡ଼ାଘର ସମେତ 11 ଠିକଣାରେ ଛାନଭିନ।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଚାଲିଛି ଭୋଟ। ଝାଡ଼ଖଣ୍ଡର 38 ଏବଂ ମହାରାଷ୍ଟ୍ରର ସମସ୍ତ 288 ଆସନରେ ଚାଲିଛି ମତଦାନ। ଭୋଟ ଦେଉଛନ୍ତି ନେତା ଅଭିନେତା। 23ରେ ବାହାରିବ ଦୁଇ ରାଜ୍ୟର ନିର୍ବାଚନ ରେଜଲ୍ଟ।
29 ବର୍ଷ ପରେ ପତ୍ନୀ ସାଇରାଙ୍କଠୁ ଅଲଗା ହେଲେ ଏଆର୍ ରେହମାନ। ଛାଡ଼ପତ୍ର ନେଇ ଉଭୟ ଦେଲେ ସୂଚନା। 1995 ମସିହାରେ କରିଥିଲେ ବିବାହ। କିଛିଦିନ ତଳେ ସମ୍ପର୍କରେ ଦେଖାଦେଇଥିଲା ତିକ୍ତତା।